Hello everyone, welcome back to Revise Study. ଆଜି ଆମେ ପଢ଼ିବା କ୍ଲାସ୍ 7 ଇଂରାଜୀ ବହିର Lesson 8, The Tiger, the Brahman and the Jackal, means ବାଘ, ବ୍ରାହ୍ମଣ ଏବଂ ବିଲୁଆ ବିଷୟରେ ନାଟକଟି ପଢ଼ିବା। ଏହି ଭିଡ଼ିଓରେ ଷ୍ଟୋରି ବା ନାଟକଟିର ସମ୍ପୂର୍ଣ୍ଣ ସିନ୍ 1ର ଅନୁବାଦ ଓଡ଼ିଆରେ କରାଯାଇଛି। ମୋ ନେକ୍ସଟ ଭିଡ଼ିଓରେ ସିନ୍ 2 ଆଣ୍ଡ ସିନ୍ 3ର ଭିଡ଼ିଓ ଆସିବ। ନାଉ ଷ୍ଟୋରି ବା ନାଟକଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ ପ୍ରି ରିଡ଼ିଂକୁ ପଢ଼ିବା। Look at the two pictures. Try to guess the two situation. Means ଦେଖିପାରୁଥିବ, ଏଠାରେ ଦୁଇଟି ଛବି ଅଛି। ପ୍ରଥମ ଛବିରେ ବାଘଟି ଜନ୍ତା ଭିତରେ ଅଛି ଆଉ ଜଣେ ଲୋକ, ଯିଏକି ଜଣେ ବ୍ରାହ୍ମଣ, ସେ ବାହାରେ ଛିଡ଼ା ହୋଇଛି। ମନେ ହେଉଛି ଜନ୍ତାରେ ଥିବା ବାଘଟି ସେ ବ୍ରାହ୍ମଣଟିକୁ ପ୍ରାର୍ଥନା କରୁଛି ଯେ ତାକୁ ଜନ୍ତା ଭିତରୁ ବାହାର କରିବାକୁ। ଆଉ ଦ୍ୱିତୀୟ ଛବି ଦେଖିପାରୁଥିବ, ବାଘଟି ଜନ୍ତା ବାହାରେ ଅଛି ଆଉ ମଣିଷଟି ବାଘଟିକୁ ପ୍ରାର୍ଥନା କରୁଛି। କ'ଣ ପ୍ରାର୍ଥନା କରୁଥିବ? ତ ଚାଲନ୍ତୁ ଷ୍ଟୋରିଟିକୁ ପଢ଼ିବା ଆଉ ଜାଣିବା। ତ ଚାଲନ୍ତୁ ଏବେ ପ୍ରି ରିଡ଼ିଂର କିଛି କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା ଆଉ ନାଟକ ବା ଷ୍ଟୋରିଟି ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବା। Now question number 1, what do you see in the above two pictures? Means ଉପର ଦୁଇଟି ଯାକ ଛବିରେ ତୁମେ କ'ଣ ସବୁ ଦେଖୁଛ? ତ କ'ଣ ଦେଖୁଛ? ତ ଆନ୍ସର୍ ହେବ, ପ୍ରଥମ ଛବିରେ ଆମେ ବାଘଟି ଜନ୍ତା ଭିତରେ ଅଛି ଏବଂ ବ୍ରାହ୍ମଣଟି ବାହାରେ ଛିଡ଼ା ହୋଇଛି। କିନ୍ତୁ ଦ୍ୱିତୀୟ ଛବିରେ ବାଘଟି ବ୍ରାହ୍ମଣକୁ ପ୍ରାର୍ଥନା କରୁଛି। ତ ଆନ୍ସର୍ କ'ଣ ହେବ? In the first picture, we see a tiger in the cage and Brahman was standing by. In second picture, the Brahman is praying to the tiger. Next, question number 2, who prays in the first picture? Means ପ୍ରଥମ ଛବିରେ କିଏ ପ୍ରାର୍ଥନା କରୁଛି? ତ କ'ଣ ହେବ ଆନ୍ସର୍? ପ୍ରଥମ ଛବିରେ ବାଘଟି ବ୍ରାହ୍ମଣକୁ ପ୍ରାର୍ଥନା କରୁଛି। ତ କ'ଣ ହେବ? In the first picture, a tiger inside the cage is praying to a Brahman. Next, question number 3, who prays in the second picture? Means ଦ୍ୱିତୀୟ ଛବିରେ କିଏ ପ୍ରାର୍ଥନା କରୁଛି? କିଏ ପ୍ରାର୍ଥନା କରୁଛି ଦ୍ୱିତୀୟ ଛବିରେ? ତ ଆନ୍ସର୍ କ'ଣ ହେବ? ଦ୍ୱିତୀୟ ଛବିରେ ବ୍ରାହ୍ମଣଟି ବାଘକୁ ପ୍ରାର୍ଥନା କରୁଛି। ତ କ'ଣ ହେବ answer? The Brahman prays to the tiger is seen in the second picture. Now question number 4, how did the tiger come out the cage in the second picture? Means ଦ୍ୱିତୀୟ ଛବିରେ ବାଘଟି ଜନ୍ତାରୁ କିପରି ବାହାରି ଆସିଲା? ତ କ'ଣ ହେବ ଆନ୍ସର୍? ବ୍ରାହ୍ମଣଟିର ସାହାଯ୍ୟରେ ବାଘଟି ଜନ୍ତାରୁ ବାହାରି ଆସିଲା। ତ କ'ଣ ହେବ? The tiger come out the cage by the help of Brahman. Next, question number 5, who help him to come out? Can you guess? Means କିଏ ତାକୁ ପଦାକୁ ଆସିବାରେ ସାହାଯ୍ୟ କଲା, ତୁମେ ଅନୁମାନ କରିପାରୁଛ କି? ତ କ'ଣ ହେବ ଆନ୍ସର୍? ଏହା ଆମେ ଅନୁମାନ କରୁଛୁ ଯେ ବ୍ରାହ୍ମଣଟି ବାଘଟିକୁ ଜନ୍ତାରୁ ବାହାରିବାରେ ସାହାଯ୍ୟ କରିଛି ବୋଲି। ତ it is guess that the Brahman help the tiger to come out. Let's read the play and see. Means ଚାଲ ନାଟକଟିକୁ ପଢ଼ିବା ଏବଂ ଜାଣିବା। କ୍ୟାରେକ୍ଟର ମିନ୍ସ ଚରିତ୍ର। ତ ଦେଖିବା ନାଟକଟିର କିଏ କେଉଁ ଚରିତ୍ରରେ ଅଛନ୍ତି। ଏଟା ଦେଖିବା, a tiger, a Brahman, a peepal tree, a dog and a jackal. Means ଗୋଟିଏ ବାଘ, ଜଣେ ବ୍ରାହ୍ମଣ, ଯେଉଁ ଗୋଟିଏ ଅଶ୍ୱତ୍ଥ ବୃକ୍ଷ, ଗୋଟିଏ କୁକୁର ଏବଂ ବିଲୁଆ ଏଇ ଷ୍ଟୋରିଟିରେ ବା ଏଇ ନାଟକଟିରେ ଅଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ନାଟକଟିକୁ ଷ୍ଟାର୍ଟ କରିଦେବା। Scene 1, SGP 1. Place, a path in jungle. ଏଟାର ପ୍ଲେସ୍ ମିନ୍ସ ସ୍ଥାନ, ଯେଉଁ ସ୍ଥାନରେ ନାଟକଟି ହୋଇଛି। ତ ଜଙ୍ଗଲର ଏକ ପାଦଚଲା ରାସ୍ତା। Beside the path is a trap. Means ରାସ୍ତା କଡ଼ରେ ଗୋଟିଏ ଜନ୍ତା ଅଛି। A tiger is inside the trap. Means ଗୋଟିଏ ବାଘ ଜନ୍ତା ଭିତରେ ଅଛି। A poor Brahman passes by. Means ଜଣେ ଦରିଦ୍ର ବ୍ରାହ୍ମଣ ସେଇ ରାସ୍ତାରେ ଯାଉଥାନ୍ତି। The tiger asks the Brahman to help him. Means ବାଘଟି ବ୍ରାହ୍ମଣକୁ ସାହାଯ୍ୟ ଭିକ୍ଷା କରୁଛି। ବର୍ତ୍ତମାନ ଟାଇଗରର ଡାଇଲଗ୍ ପଡ଼ିଛି। ଟାଇଗରଟି ଦେଖାଯାଉଥିଲା କେମିତି? ଲୁକିଂ ଭେରି ହମ୍ବଲ୍। ମିନ୍ସ ଟାଇଗରଟି ଭାରି ନମ୍ର ଦେଖାଯାଉଥିଲା। ଟାଇଗର କ'ଣ କହିଲା? "Let me out of this cage, O pious Brahman." Means ହେ ଧାର୍ମିକ ବ୍ରାହ୍ମଣ, ମୋତେ ଏ ଜନ୍ତାରୁ ଟିକିଏ ପଦାକୁ ବାହାର କରିଦିଅ। Then Brahman, "I can not trust you. If I let you out, you will kill and eat me." Means ବ୍ରାହ୍ମଣ କହୁଛି, ମୁଁ ତୁମକୁ ବିଶ୍ୱାସ କରିପାରୁନି। ମୁଁ ତୁମକୁ ପଦାକୁ ବାହାର କରିଦେଲେ ତୁମେ ମୋତେ ମାରି ଖାଇଦେବ। Then tiger, with tears in his eye, "No, holy one, never. How you disturb me? Never would I harm you.
I could not be so ungrateful. Let me out and I will serve you as a slave for my whole life." Means ସେତେବେଳକୁ ବାଘର ଆଖିରେ ଅଶ୍ରୁ ଆସିଯାଇଥାଏ। ତାପରେ ବାଘ କ'ଣ କହୁଛି? ନା ନା, ଧାର୍ମିକ ବ୍ୟକ୍ତି, କେବେ ନୁହେଁ। ତମେ ମୋତେ କିପରି ଅବିଶ୍ୱାସ କରୁଛ? ମୁଁ କେବେ ତୁମର କ୍ଷତି କରିବି ନାହିଁ। ମୁଁ ଏତେ ଅକୃତଜ୍ଞ ହୋଇପାରେ ନା। ମୋତେ ପଦାକୁ ବାହାର କରିଦିଅ ଏବଂ ମୁଁ ସାରା ଜୀବନ ତୁମର ଜଣେ କ୍ରୀତଦାସ ଭଳି ସେବା କରିବି। Then Brahman: "Very well, I will trust you and let you out. Mind you keep your promise." Bracket start. The Brahman opens the door of the trap and lets the tiger out. The tiger at once catches the poor man. Means ବ୍ରାହ୍ମଣ କ'ଣ କହୁଛି? ତେବେ ଠିକ୍ ଅଛି, ମୁଁ ତୁମକୁ ବିଶ୍ୱାସ କରିବି ଏବଂ ତୁମକୁ ପଦାକୁ ବାହାର କରିଦେବି। ମନେ ରଖ, ତୁମେ ତୁମର ପ୍ରତିଜ୍ଞା ରକ୍ଷା କରିବ। ବ୍ରାକେଟ୍ କ'ଣ? ବ୍ରାହ୍ମଣ ଯନ୍ତାର କବାଟ ଖୋଲି ଦିଅନ୍ତି ଏବଂ ବାଘକୁ ପଦାକୁ ବାହାର କରିଦିଅନ୍ତି। ହଠାତ୍ ବାଘଟି ବ୍ରାହ୍ମଣକୁ ଧରିନିଏ। Then tiger: "What a fool you are! Who can prevent me from eating you now? Remember in the trap so long, I feel very hungry." Means ବାଘ କ'ଣ କହୁଛି? ତମେ କେଡ଼େ ବୋକା! ତମକୁ ଖାଇବାକୁ ମୋତେ ବର୍ତ୍ତମାନ କିଏ ବାରଣ କରିପାରିବ? ବହୁ ଦିନ ହେଲା ଯନ୍ତାରେ ରହି ମୁଁ ବହୁତ କ୍ଷୁଧା ଅନୁଭବ କରୁଛି। Then Brahman: "You cruel, ungrateful beast! Is this the way to repay an act of kindness?" ବ୍ରାହ୍ମଣ କ'ଣ କହିଲା? ତୁ ବଦମାସ, ଅକୃତଜ୍ଞ ପଶୁ, ଏହି କ'ଣ ତୋର ମୋ ଦୟାପରତାକୁ ପରିଶୋଧ କରିବାର ଉପାୟ? Then tiger: "Oh, never mind that. That is the way of the world. You must be a fool to expect gratitude from a hungry beast." Means ବାଘ କ'ଣ କହିଲା? ଓହ, କିଛି ମନେ କର ନାହିଁ, ଏହା ତ ପୃଥିବୀର ଚଳଣି। ତମେ ନିଶ୍ଚୟ ଜଣେ ବୋକା, ଯିଏକି ଗୋଟେ କ୍ଷୁଧାର୍ତ ପଶୁଠାରୁ କୃତଜ୍ଞତା ଆଶା କରୁଛି। Then Brahman: "I don't believe it." Means ବ୍ରାହ୍ମଣ କ'ଣ କହିଲା? ମୁଁ ଏହାକୁ ବିଶ୍ୱାସ କରିପାରୁନି। Then tiger: "Well, you may ask the first three creature you meet. If any of them says that I am ungrateful to you, I will let you go." Means ବାଘ କହିଲା, ଆଚ୍ଛା, ତମେ ଯେଉଁ ତିନୋଟି ପ୍ରାଣୀଙ୍କୁ ପ୍ରଥମେ ଭେଟିବ, ତାଙ୍କୁ ପଚାର। ଯଦି ସେମାନଙ୍କ ମଧ୍ୟରୁ କେହି ଜଣେ କହିବ ଯେ ମୁଁ ତୁମ ପ୍ରତି ଅକୃତଜ୍ଞ, ତେବେ ମୁଁ ତୁମକୁ ଛାଡ଼ିଦେବି। ବର୍ତ୍ତମାନ ସିନ୍ ୱାନ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ question number 1, how many characters are there in this part? Who are they? Means ଏହି ଭାଗରେ କେତୋଟି ଚରିତ୍ର ଅଛନ୍ତି, ସେମାନେ କିଏ କିଏ? Answer: There are two characters in this part. They are the Brahman and the tiger. Means ଏହି ଭାଗରେ ଦୁଇଟି ଚରିତ୍ର ଅଛନ୍ତି, ସେମାନେ ହେଲେ ବ୍ରାହ୍ମଣ ଏବଂ ବାଘ। Next question number 2, who fell in the trap? Means କିଏ ଯନ୍ତାରେ ପଡ଼ିଯାଇଥିଲା? ତ ଆନ୍ସର୍ ହେବ, the tiger fell in the traps. Means ବାଘଟି ଯନ୍ତାରେ ପଡ଼ିଯାଇଥିଲା। Next question number 3, who help the tiger come out? Means କିଏ ବାଘକୁ ପଦାକୁ ଆଣିବାରେ ସାହାଯ୍ୟ କରିଥିଲା? ତ ଆନ୍ସର୍ ହେବ, the Brahman help the tiger come out. Means ବ୍ରାହ୍ମଣ ବାଘକୁ ଯନ୍ତାରୁ ବାହାରକୁ ଆଣିବାରେ ସାହାଯ୍ୟ କରିଥିଲା। Next question number 4, what did the tiger want to do after he came out of the cage? Means ଯନ୍ତାରୁ ପଦାକୁ ଆସିଲା ପରେ ବାଘ କ'ଣ କରିବାକୁ ଇଚ୍ଛା କଲା? ତ ଆନ୍ସର୍ ହେବ, after the tiger came out of the cage, he wanted to kill and eat the Brahman. Means ଯନ୍ତାରୁ ବାଘଟି ବାହାରି ସେ ବ୍ରାହ୍ମଣକୁ ମାରି ଖାଇବାକୁ ଇଚ୍ଛା କଲା। Next question number 5, what do you mean by ungrateful? Means ତମେ ଅକୃତଜ୍ଞ କହିଲେ କ'ଣ ବୁଝୁଛ? ତ ଆନ୍ସର୍ ହେବ, ungrateful means not being thankful to a person who does some favour for you. Means ଅକୃତଜ୍ଞତାର ଅର୍ଥ ହେଉଛି ସେହି ବ୍ୟକ୍ତିଙ୍କୁ ଧନ୍ୟବାଦ ନ ଦେବା, ଯିଏ ତୁମକୁ କିଛି ଅନୁଗ୍ରହ କରେ ବା ସାହାଯ୍ୟ କରେ। Next question number 6, who is ungrateful? Why? Means କିଏ ଅକୃତଜ୍ଞ, କାହିଁକି? Answer: the tiger is ungrateful because the Brahman free the tiger from the trap, but the tiger wanted to kill and eat him. Means ବାଘଟି ଅକୃତଜ୍ଞ ଅଟେ, କାରଣ ବ୍ରାହ୍ମଣଟି ବାଘଟିକୁ ଯନ୍ତାରୁ ମୁକ୍ତି କଲା, ତାପରେ ବି ସେ ତାକୁ ମାରି ଖାଇବାକୁ ଚାହୁଁଛି। Next question number 7, what did the tiger decide to do? Means ବାଘ କ'ଣ କରିବାକୁ ନିଷ୍ପତ୍ତି ନେଲା? ତ ଆନ୍ସର ହେବ, the tiger decided to kill the Brahman and eat him. Means ବାଘ ବ୍ରାହ୍ମଣକୁ ମାରି ଖାଇବାକୁ ଇଚ୍ଛା କଲା ବା ନିଷ୍ପତ୍ତି ନେଲା। Next question number 8. On what condition did the tiger agree to let the Brahman free? Means କେଉଁ ସର୍ତ୍ତରେ ବାଘଟି ବ୍ରାହ୍ମଣକୁ ଛାଡ଼ିଦେବାକୁ ରାଜି ହେଲା? ତ ଆନ୍ସର ହେବ, the tiger told the Brahman to ask the first three creature he met. If any one of them said that he was ungrateful, then he would let him free. Means ବାଘଟି ବ୍ରାହ୍ମଣକୁ କହିଲା ଯେ ତମେ ଯେଉଁ ତିନୋଟି ପ୍ରାଣୀଙ୍କୁ ପ୍ରଥମେ ଭେଟିବ, ତାଙ୍କୁ ପଚାର। ଯଦି ସେମାନଙ୍କ ମଧ୍ୟରୁ କେହି ଜଣେ କହିବ ଯେ ମୁଁ ତୁମ ପ୍ରତି ଅକୃତଜ୍ଞ, ତେବେ ମୁଁ ତୁମକୁ ଛାଡ଼ିଦେବି।